ଆସିବା ପରବର୍ତ୍ତୀ ଖବରକୁ। ଢେ଼ଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ କାଲବୁଧିଆ ଗାଁ ଡୋଲିଆ ନଦୀରେ ପାଣି ଆସିଲେ ପିଲାଙ୍କ ସ୍କୁଲ ଛୁଟି। ଅନ୍ୟ ଦିନରେ ହାତରେ ସାଇକେଲ ଧରି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଯାଉଛନ୍ତି ଛାତ୍ରଛାତ୍ରୀ। ଗାଁ ଲୋକଙ୍କ ଦେହ ଖରାପ ହେଲେ ତ କଥା ସରେ। ୩ କିଲୋମିଟର ଚାଲି ନଦୀ ପାର ହୋଇ ମିଳୁଛି ଆମ୍ବୁଲାନ୍ସ। ଏଠାରେ ପୋଲଟିଏ ନିର୍ମାଣ ଲାଗି ବାରମ୍ବାର କହିଲେ ବି କେହି ଏଥିପ୍ରତି ନଜର ଦେଉନଥିବା ଅଭିଯୋଗ ହୋଇଛି। ଢେ଼ଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ କାଲବୁଧିଆ ଗ୍ରାମବାସୀଙ୍କ ଲାଗି କାଳ ଡୋଲିଆ ନଦୀ। ନଦୀରେ ପାଣି ଆସିଲେ କଥା ସରେ। ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଗ୍ରାମବାସୀ। ହାତରେ ସାଇକେଲ ଧରି ନଦୀ ପାର ହୋଇ ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି। ବେଳେବେଳେ ନାଳ ପାଣିରେ ଭାସି ଯାଉଥିବାର ବି ଅଭିଯୋଗ ହୋଇଛି। ରୋଗୀଙ୍କୁ ଦୋଳା ଯୋଗେ ନଦୀ ପାର କରି ମେଡିକାଲ ନିଆଯାଉଛି। ଏହି ସ୍ଥାନରେ ପୋଲଟିଏ ନିର୍ମାଣ ଲାଗି ବାରମ୍ବାର ଦାବି ହୋଇଥିଲେ ବି କେହି ଶୁଣୁନାହାନ୍ତି।
ସ୍କୁଲ ଯିବା ବର୍ଷା ହେଉଛି, ନଦୀ ବଢ଼ି ଆସୁଛି, ସେଥିପାଇଁ ସ୍କୁଲ ଯାଇ ହେଉନି, ଅସୁବିଧା ହେଉଛି। ସାଇକେଲ ବୋହି ହେଉନି, ସାଇକେଲ ବୋହିଲା ବେଳେ ପାଣିରେ ପଡ଼ିଯାଉଛୁ। ପଲିଆ ନାହିଁ, ସେଥିପାଇଁ ବହୁତ ଅସୁବିଧା ହେଉଛି। ସ୍କୁଲରେ ବହୁତ ଗାଳି ଶୁଣିବା ପାଇଁ ପଡ଼ୁଛି, ସ୍କୁଲ ନ ଯିବାରୁ ଫାଇନ୍ ଦେବା ପାଇଁ ପଡ଼ୁଛି। ସରକାରକୁ କହିକି ପଲିଆ ବନେଇଲେ ସୁବିଧା ହେଲେ ସ୍କୁଲ ଯିବା ପାଇଁ ଭଲ ହୁଅନ୍ତା।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ରୋଗୀକୁ ବୋହିବା ପାଇଁ ଆଣିବା ପାଇଁ ପଡ଼ୁଛି। ଯେତିକି ଉନ୍ନତି ହେବା କଥା, ସରକାର ଯେତିକି ଉନ୍ନତି କରିବା କଥା ଉନ୍ନତି କରିପାରୁନାହାନ୍ତି, ଯାହାଦ୍ୱାରା କି ଗରିବ ଲୋକ ଗରିବ ହେଇ ରହିଯାଉଛି, ସ୍ୱାଧୀନତାର ସ୍ୱାଦ ଚାଖି ପାରୁନାହାନ୍ତି।
ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ କଥା ହୋଇ ପୋଲ ନିର୍ମାଣ ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଗୋଟେ ଛୋଟିଆ ବ୍ରିଜଟିଏ ନୁହଁ, ଟିକେ ବଡ଼ ବ୍ରିଜ୍ ଭଳି ଗୋଟେ ରହୁଛି। ଏଠାରେ ସ୍ପାନ୍ ଟିକେ ଅଧିକା ଅଛି। ଆମର ଯଦି ବିଜୁ ସେତୁ କାର୍ଯ୍ୟକ୍ରମରେ ୟାକୁ ଅନ୍ତର୍ଭୁକ୍ତ କରିବା ପାଇଁ ମୁଁ RW ଏକ୍ଜିକ୍ୟୁଟିଭଙ୍କ ସହିତ କଥାବାର୍ତ୍ତା କରିବି। ଯଦି ସେ ରୋଡ଼ଟା ହ୍ୟାଣ୍ଡ ଓଭର ହେଇଛି ନା ନାହିଁ ଆମେ ଦେଖିବା, ନହେଲେ ନାହିଁ ସେଇପଟେ ଆମେ ଷ୍ଟେପ୍ ନେବା। କାହିଁକିନା ଏଇଟା ଯେହେତୁ ଗୋଟେ ବଡ଼ ନାଳଟିଏ, ତାକୁ କରିବା ପାଇଁ ଅଧିକ ପଇସାର ଆବଶ୍ୟକତା ଅଛି। ତାକୁ ପ୍ରାୟୋରିଟି ଦେଇକରି କେଉଁ ପଟେ କରିହେବ ଆମେ ଦେଖିବା।
ଆଗାମୀ ଦିନରେ ପୋଲ ନିର୍ମାଣ ଲାଗି ପଦକ୍ଷେପ ନିଆ ନ ଗଲେ ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।